କଲବଲ କରୁଛି ରାଜଧାନୀର 8A ଡ୍ରେନ୍। ଭୁବନେଶ୍ୱରରେ ଥିବା ପ୍ରମୁଖ ଡ୍ରେନ୍ ମଧ୍ୟରୁ ଏହି ଡ୍ରେନ୍ ଅନ୍ୟତମ। ବର୍ଷା ହେଲେ ପାଣି ଉଛୁଳି ରାସ୍ତାରେ ଜମୁଛି। ଏହାର ପ୍ରମୁଖ କାରଣ ଜବରଦଖଲ। 5 ମିଟରରୁ ଅଧିକ ଓସାର ଥିବା ଏହି ଡ୍ରେନ୍ ଏବେ କେଉଁଠି 5 ଫୁଟ ତ ଆଉ କେଉଁଠି 3.5 ଫୁଟ ରହିଯାଇଛି। ଅନେକ ଜାଗାରେ ପ୍ରାଇଭେଟ ପ୍ଲଟ ଡ୍ରେନ୍କୁ ଅବରୋଧ କରିଛନ୍ତି ତ ଅନ୍ୟ କେଉଁ ଜାଗାରେ ଦୋକାନ ହୋଇଛି। ବିଡିଏ, ବିଏମ୍ସି ଏହି ଜବରଦଖଲକୁ ହଟାଇବାରେ ବାରମ୍ବାର ବିଫଳ ହେଉଛନ୍ତି। ତେବେ ଚଳିତ ବର୍ଷ ବର୍ଷାରେ ସୌଭାଗ୍ୟନଗର ଅଞ୍ଚଳରେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା। ଡ୍ରେନ୍ର ପାଣି ନ ଯିବାକୁ ଲୋକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ତେଣୁ ଜବରଦଖଲକୁ ହଟାଇବା ପାଇଁ ନିଜେ କର୍ପୋରେଟର କହିଛନ୍ତି।
ବର୍ତ୍ତମାନ ଯେଉଁ 8A ଡ୍ରେନ୍ଟି ଆମର ପାଇକନଗର ଭିତରୁ ଆରମ୍ଭ ହୋଇଛି, ଜାଗାରେ ଦେଖିଲେ ଆମର କେମିତି ବିଡିଏ ପ୍ଲାନ୍ ଦେଉଛି ବା କ'ଣ କରୁଛି, ସବୁ ଜାଗାରେ ଏନକ୍ଲୋଜ୍ ଲୋକ, ପ୍ରାଇଭେଟ୍ ଲୋକ ଏନକ୍ଲୋଜ୍ କରିଛନ୍ତି, ଯାହାଦ୍ୱାରା କି ଡ୍ରେନ୍ର ପାଣି ଯିବା ପାଇଁ ବହୁତ ସମସ୍ୟା ହେଉଛି। ବର୍ଷା ଅସରାଏ ହେଲା ମାନେ ସମ୍ପୂର୍ଣ୍ଣ ଏରିଆ ଜଳମଗ୍ନ ହେଇଯାଉଛି ଏବଂ ବହୁ ଲୋକ ତା ଦୁଃଖରେ କାଳାତିପାତ କରୁଛନ୍ତି। ଘରେ ପାଣି ପଶିଯାଉଛି, ଘରେ ସାପ ବେଙ୍ଗ ସବୁ ମଧ୍ୟ ପଶିଯାଉଛନ୍ତି। ଲୋକମାନେ ରାତିରେ ଶୋଇବା ମଧ୍ୟ କଷ୍ଟକର ହେଉଛି।
ପାଇକନଗରରୁ ବାହାରି ବରମୁଣ୍ଡା, ସିଦ୍ଧିବିହାର, ପ୍ରଗତି ବିହାର, ପ୍ରଶାନ୍ତି ବିହାର, ଏୟାରପୋର୍ଟ, ଗଣ୍ଡମୁଣ୍ଡା, ସୁନ୍ଦରପଦା ଦେଇ ଦୟାରେ ମିଶିଛି ଏହି ଡ୍ରେନ୍। 10ରୁ 12 କିଲୋମିଟର ଲମ୍ବା ଏହି ମୁଖ୍ୟ ଡ୍ରେନ୍ର ଅନେକ ଜାଗାରେ ଅବରୋଧ କରାଯାଇଛି। ଫଳରେ ବର୍ଷା ହେଲେ ଛୋଟ ଡ୍ରେନ୍ରୁ ସେହି ଡ୍ରେନ୍କୁ ପାଣି ପାସ୍ କରିପାରୁନାହିଁ। ଘରେ ବି ଚୋକ୍ କରୁଛି ପାଣି। କେବଳ ଜବରଦଖଲ ନୁହେଁ, ଠିକ୍ ଭାବେ ଡ୍ରେନ୍ ବି ସଫା ହେଉନଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଜବରଦଖଲ ହଟାଇବାକୁ ଦାବି କରିଛନ୍ତି।
ଡ୍ରେନ୍କୁ ନିଆରା କଲା ପରେ ପାଣି ଯାଇପାରୁନି। ଏଠି ସମସ୍ୟା ହେଉଛି, ବର୍ଷା ଯେତେବେଳେ ପ୍ରବଳ ହେଉଛି, ପାଣି ଆ ଉପରେ ମିନିମମ୍ 5 ଫୁଟ ଉପରେ ହେଇଯାଉଛି। ଲୋକମାନଙ୍କ ଘରେ ପାଣି ପଶିଯାଉଛି, ସେ ଲୋକମାନେ ବହୁ ଅବ୍ୟବସ୍ଥା ଭିତରେ ରହୁଛନ୍ତି। ତ ମୋର ଏତିକି ରିକ୍ୱେଷ୍ଟ, ବିଏମ୍ସିକି ହେଉ କି ଆପଣଙ୍କର R&Bକି ହେଉ, ନ୍ୟୁଜ୍ 7 ତରଫରୁ ତାଙ୍କ ନ୍ୟୁଜ୍ 7 ଦ୍ୱାରା ଏଇଟା ସମାଧାନ ବାଟର ନିହାତି ବାହାର କରନ୍ତୁ।
ଗତ ବର୍ଷଠୁ ସର୍ଭେ କରାଯାଇ ପାଇଲଟ ବେସିସ୍ରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ତାପରଠୁ ଧୀମା ହୋଇଯାଇଥିବା ଦେଖାଯାଇଛି। ତେଣୁ ଉଚ୍ଛେଦ କାମ ଆଉଥରେ ଜୋରଦାର କରିବା ନେଇ ବିଏମ୍ସି ଓ ବିଡିଓକୁ ଅନୁରୋଧ କରିଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।